ଶୁଣ।
রেডি করু, রেডি করু। ବଲାଙ୍ଗୀର ଜିଲ୍ଲାয় অঙ্গনবাড়ি ଛତୁଆকে নিয়ে ভীষণ অভিযোগ হয়েছে গো।
ଘଟଣା ଘଟିଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଏକା। ସୀମାନ୍ତ ଅଞ୍ଚଳରେ ଯେମିତି ପ୍ରସୂତି ବା ନବଜାତ ଶିଶୁମାନେ କୁପୋଷଣର ଶିକାର ନ ହେବେ, ସେଥିପାଇଁ ଏକ ପ୍ଲାନିଂ ଚାଲିଛନ୍ତି। ହେଲେ ସେଠି ପୋଷଣ ଅଭିଯାନଟା ପୁରା ବାଟ ବୁଣା ହେଇଯାଇଛନ୍ତି। ବେଲେ ଗୁଗୁଲ ମ୍ୟାପ୍ ଦେଖିଥିଲେ ବାଟ ବୁଣା ହେଇନଥାନ୍ତା।
সরকারি যোজনা কারকম বাটবনা হচ্ছে, একটু খুলে বলুন তো।
ତାର ପ୍ରମାଣ ପ୍ରମେୟ ଖବରକାଗଜରେ ଏକା ହସ୍ତଗତ ହେଇଛନ୍ତି। ଉଦ୍ବେଗର ବିଷୟ, ପୋଷକ ଖାଦ୍ୟ ହିସାବରେ ରେଗୁଲାର ସେଠି ଛତୁଆ ବଣ୍ଟନ କରାଯାଉଛନ୍ତି। ହେଲେ ସେସବୁ ଅତି ନିମ୍ନମାନର ଯୋଗୁଁ ତାକୁ କେହି ହେଲେ ଖାଉନାହାନ୍ତି। ହେଲେ ଖାଇଲେ ଖାଅ, ନ ଖାଇଲେ ନାହିଁ।
যদি ছতুয়া বন্টন হচ্ছে, তাকে না কে হিতাধিকারী কি করেছেন?
ଗାଁ ଗାଁ ବୁଲି ବେପାରୀମାନେ ସେଇ ନିମ୍ନମାନର ଛତୁଆକୁ ସଂଗ୍ରହ କରୁଛନ୍ତି। ପ୍ୟାକେଟ ପିଛା ସେମାନେ 10 ଟଙ୍କା ଦଉଛନ୍ତି, ନହେଲେ ତା ବଦଳରେ ଗୋଟେ ଲୁଣ ପ୍ୟାକେଟ ଦଉଛନ୍ତି। ଆଉ ସେସବୁକୁ ଗାଈ କୁକୁଡ଼ା ଫାର୍ମରେ ଏକା ବିକ୍ରି କରିଦଉଛନ୍ତି। କଥାରେ ନାଇଁ କିରେ, ମଣିଷ ଖାଇବା ଆହାର ହେଇଗଲା, ପଶୁ ପକ୍ଷୀଙ୍କର ଅଖାଦ୍ୟ ହେଇଗଲା ବୋଲେ।
ওটা নয় গো, ମଣିଷ ଖାଇବା ଅଖାଦ୍ୟ ହେଲା, ପଶୁ ପକ୍ଷୀଙ୍କର ଆହାର ହେଲା।
ଆଉ ସେତା ଏକା।
ଉରି ବାବା, ସରକାରୀ ଯୋଜନାর মানুষ খাদ্য গাই কুকুড়ার খাদ্য হয়ে গেছে।
ବଲାଙ୍ଗୀର ଜିଲ୍ଲାର ତୁରେକେଲା ଏକ ପଛୁଆ ବ୍ଲକ ଅଟନ୍ତି। ଏଇ ବ୍ଲକର କେବଳ ଛତୁଆ ନୁହେଁ, ଲଡୁମାନେ ମଧ୍ୟ ଅତି ନିମ୍ନମାନର ବୋଲି ଜଣାପଡ଼ିଛନ୍ତି। ପୋଷକ ଖାଦ୍ୟ ବୋଲି ଲେଖାଯାଇ ପ୍ୟାକେଟର ଅଖାଦ୍ୟମାନେ ରହୁଛନ୍ତି।
ବୋଲେ ଆଉ କ'ଣ ସେଥିରେ ସୁନା ରହିଥାନ୍ତା ଆଜ୍ଞା?
যদি এমনি নিম্নমানের খাদ্য বন্টন হয়, তবে অঞ্চলবাসী কমপ্লেন কেন করেন না গো?
ଗତ ବର୍ଷ ଏସବୁ ଖାଦ୍ୟର ମାନ ଆକା ଯାଞ୍ଚ କରାଯାଇଥିଲା। ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ କଲେକ୍ଟରଙ୍କୁ ଏକା ଚିଠି ଲେଖିଥିଲେ। ଜିଲ୍ଲାର କେତେକ ମହିଳା SSG group ଏଗେନଷ୍ଟରେ ଆକ୍ସନ ନେବା ପାଇଁ ତାଙ୍କେ ଏକା ନିର୍ଦ୍ଦେଶ ଦେଇଥିଲେ। ଏଟା ଆମର ଅଫିସିଆଲ ଚିଠି।
হ্যাঁ, তবে এ নিয়ে সরকার তুরন্ত পদক্ষেপ নিয়ে সমাধান করতেই চাই।
ଯଦି ସରକାର ଏସବୁ ଯୋଜନା ଲୋକମାନଙ୍କ ପାଇଁ କରୁଛନ୍ତି, ତାହେଲେ ଏସବୁ ସଫଳ ରୂପରେ କାର୍ଯ୍ୟକାରୀ ହେବା ଦରକାର। ନହେଲେ ଇନ୍ତା ନିମ୍ନମାନର ଖାଦ୍ୟ ବାଟିକି ଲୋକଙ୍କୁ ଅସୁସ୍ଥ ନ କରିବା ଉଚିତ। ତେଣୁ ବିଭାଗ ଏ ନେଇ ତଦନ୍ତ କରି ମହିଳା ଆଉ ଶିଶୁମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦେବା ଆବଶ୍ୟକ। କଥାରେ ନାଇଁ କି ଅଖାଦ୍ୟକୁ ଆଉ ପୋଷଣ ହଉ, ସରକାରୀ ଖାଦ୍ୟ ଆଉ ବଣ୍ଟା ନଯାଉ ହେଲେ।
ওটা নয় গো, ଅଖାଦ୍ୟକୁ ଆଉ ବଣ୍ଟା ନଯାଉ, ସରକାରୀ ଖାଦ୍ୟ ପୋଷଣ ହେଉ।
ସେନ୍ତା ଏକା।